ରାଗିଣୀ ନା କ'ଣ? ମୁଁ ଠିକ୍ କହୁଛି ନା ରାଗିଣୀ?
What rubbish!
ତାମାନେ ମୁଁ କ'ଣ ଭୁଲ? ସିରିୟସଲି, ଏବେ ବି ତମେ ସିଙ୍ଗଲ? ଓ ସରି, ଏଇଟା ମୋର ମିଷ୍ଟେକ୍ ଥିଲା। ତାହେଲେ ବାହାରେ 45 ଡିଗ୍ରୀ ସେଣ୍ଟିଗ୍ରେଡ ଖରାରେ ଯିଏ ତମ ପାଇଁ ଠିଆ ହେଇଛି ସିଏ କିଏ? ତମ ଚାମଚା? କ'ଣ ହେଲା, ଚାମଚା ୱାର୍ଡଟା ପସନ୍ଦ ହେଲାନି? ଓ, ତମେ ବିଦେଶୀ ପରା, ତମକୁ ବଡିଗାର୍ଡ ୱାର୍ଡଟା ଭଲ ଲାଗିବ। ବାଇ ଦ we, ମୁଁ ଶୁଣିଲି ତମ ସହିତ କିଛି ଗୋଟେ ଖରାପ ହେଇଛି। ତମ ବଡିଗାର୍ଡ ତମ ବଡି କ'ଣ ଗାର୍ଡ କରିପାରିଲେନି?
Hey! ତମର ଡର୍ଟି ମାଇଣ୍ଡ ଆଉ ଡର୍ଟି ଟକ୍ସକୁ ନିଜ କାବୁରେ ରଖ, କାରଣ ମୁଁ ଯଦି ବେକାବୁ ହେଇଗଲି ତାହେଲେ 100 ବଡିଗାର୍ଡସ୍ ବି ତମକୁ ଗାର୍ଡ କରିପାରିବେନି। ତମେ ମୋ ପୁରା ନାଁ ଜାଣିନ ନା? ରାଗିଣୀ ରାୟ ଚୌଧୁରୀ, ଦ ଟେରର। ଲଣ୍ଡନରେ ମୋତେ ସମସ୍ତେ ଏଇ ନାଁରେ ହିଁ ଡାକୁଥିଲେ। 6 6 ଫୁଟ ଟୋକାମାନେ ବି ମୋତେ ଦେଖିଲେ ରାସ୍ତା ଭାଙ୍ଗିକି ପଳାନ୍ତି। ଆଉ ତମେ କିଏ? ହଁ, who are you? So sweetie, ମୋ ନାଁକୁ ଭଲରେ ମନେ ରଖ। ହଁ, ରାଗିଣୀ ରାୟ ଚୌଧୁରୀ, ଦ ଟେରର। 12ଟା ବାଜିଛି।
ଇଏ ସେ କଥା କ'ଣ କି?
ଡବୁ, ପ୍ଲିଜ୍ ଏସବୁ ଏତିକିରେ ବନ୍ଦ କର, ଆଉ ଆଗକୁ ଟାଣନି।
ନାଇଁ, ମୁଁ ଜାଣିଛି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତାପରେ ବି ମୋତେ ଲାଗିଲା ଯେ।
ସେ କଥା କହୁନି, ଆମ କଥା କହୁଛି। ଆମ ଭିତରେ ଯାହା ବି ହେଉଛି ସେସବୁ ବନ୍ଦ ହେବା ଦରକାର।
ଆମ ଭିତରେ କ'ଣ ହେଉଛି?
ତମେ ଜାଣିନ?
ଜାଣିଛି, କିନ୍ତୁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
କ'ଣ ଶୁଣିବାକୁ ଚାହୁଁଛ?
ଯାହା ସବୁ ଆମ ମଝିରେ ଅଛି।
ଆମ ମଝିରେ ଆମ ଘର ଲୋକ ଅଛନ୍ତି।
କଥାକୁ କେମିତି ବୁଲାଯାଏ ସେଇଟା ତମ ପାଖରୁ ଶିଖିବା ଦରକାର। ସେଦିନ ବି ତମେ କଥାକୁ ବେଶ ଭଲ ଭାବରେ ବୁଲେଇଥିଲ।
କିନ୍ତୁ ମୁଁ ଡବୁଙ୍କୁ ଲାଇକ୍ କରେ।
ରାଗିଣୀ, ତମେ କ'ଣ କହୁଛ?
ଆରେ ମୁଁ କହୁଛି I like ହିମ୍।
ସନ୍ଧ୍ୟା, ଇଏ ଏବେ କ'ଣ କହିଲେ?
ମତେ ଆଗେ କୁହ, ସେ ଯୋଉଟା କହିଲେ ସେଟା କାହିଁକି କହିଲେ?
ତମ ଚୋରି ଧରିବା ପାଇଁ। ତମେ କ'ଣ ଭାବୁଛ, ତମେ ଲୁଚି ଲୁଚିକି ଆମ କଥା ଶୁଣିବ ଆଉ ମୁଁ ଜାଣିପାରିବିନି? ସେଦିନ ମୁଁ ଏମିତି ମଜାରେ ମଜାରେ କହିଥିଲି।
ମୁଁ କୋଉ ଦିନର କଥା କହିଲି ତମେ କେମିତି ଜାଣିଲ? କୁହ ମତେ, ମୁଁ କୋଉ କଥା କହୁଥିଲି ତମେ କେମିତି ଜାଣିଲ? ଧରା ପଡ଼ିଗଲ ନା? ଆଉ କେତେ ଦିନ ନିଜଠୁ ଲୁଚିବ? ସତକୁ କେମିତି ଏଡ଼େଇ ଦେଇପାରିବ କୁହ?
ସତ କଥା ହେଲା, ପ୍ରତିଦିନ ମତେ ଘରେ ତମ ପାଇଁ ଆଲିଗେସନ ଶୁଣିବାକୁ ପଡୁଛି।
ଆଜି ବି କଲେଜରେ ତମ ପାଇଁ ମତେ ଶୁଣିବାକୁ ପଡ଼ିଲା। ଏଥର ତମେ ଖୁସି ନା? ଏତିକିରେ ତମେ ଖୁସି ତ?
ତମେ ଖୁସି ଅଛ ତ?
ନା, ସେଇଥିପାଇଁ ତ ବାରମ୍ବାର କହୁଛି, ତମେ ମୋ କେୟାର ନବା ବନ୍ଦ କର। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ। ମୁଁ ଏସବୁ ହ୍ୟାଣ୍ଡେଲ କରିପାରୁନି। ଆରେ, ଏଥିରେ କେହି ବି ଖୁସି ନାହାନ୍ତି। ତମେ ମୋ ପଛେ ପଛେ ଆସିବାଟା କେହି ପସନ୍ଦ କରୁନାହାନ୍ତି। ତମେ ମୋ କେୟାର ନବାଟା କେହି ବି ଚାହୁଁନାହାନ୍ତି।
ମୁଁ ଅନ୍ୟ କାହା କଥା ନୁହଁ, ତମ କଥା ଜାଣିବାକୁ ଚାହୁଁଛି। ମୁଁ ତମର ଏମିତି କେୟାର ନେବା, ତମ ପଛେ ପଛେ କଲେଜ ପର୍ଯ୍ୟନ୍ତ ଆସିବା, ଏସବୁ ତମକୁ ଭଲ ଲାଗେ ନା ନାହିଁ?
ତପୁ, ମୋ ହାତ ଛାଡ଼।
ହଁ ନା ନାଇଁ? ହଁ ନା ନାଇଁ? ବାସ୍, ୟାର ଉତ୍ତର ମୋତେ ଦେଇଦିଅ। ହଁ ନା ନାଇଁ କୁହ, କୁହ ରାଗିଣୀ। ହଁ ନା ନାଇଁ? ମୁଁ ତମକୁ କିଛି ପଚାରୁଛି ପରା, ହଁ ନା ନାଇଁ?
ହଁ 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 ହଁ, ମତେ ଭଲ ଲାଗେ, ବହୁତ ଭଲ ଲାଗେ।
ତୁ କ'ଣ କରୁଛୁ? ଏମିତି କିଏ କହେ?
କାଇଁ, ମୁଁ କ'ଣ ଭୁଲ କହିଲି ଯେ? ତୁ ବି ତ ଦିନେ ମୋତେ ଏଇସବୁ କଥା କହୁଥିଲୁ ନା?
ସନ୍ଧ୍ୟା, ଏତେ ସରଳ ହନି। ଆଉ କେବେ ତୋ ଚିନ୍ତା ଭାବନା ମ୍ୟାଚୁର ହବ? ଶୁଣ, ଏସବୁ ସାଙ୍ଗ ଦୋସ୍ତିରେ ଚଳେ, ହେଲେ ସିଏ ତୋ ସାର୍ ଆଉ ତୁ ତାଙ୍କ ଷ୍ଟୁଡେଣ୍ଟ। ତମେ ଦି ଜଣ କେବେ ସାଙ୍ଗ ବି ହେଇପାରିବନି। ସାର୍ ବି ତତେ ତାଙ୍କ ଷ୍ଟୁଡେଣ୍ଟ ପରି ଦେଖନ୍ତି, ଆଉ କିଛି ବି ନୁହେଁ। ଏକଥା ସେ ତାଙ୍କ ମୁହଁରେ କହିସାରିଛନ୍ତି। ଆରେ, ମୁଁ ତତେ କ'ଣ କହୁଛି ତତେ କ'ଣ ଶୁଭାଯାଉନି କି? ଏଇଟା କ'ଣ? ତୋ ନେମ୍ ପ୍ଲେଟ୍ ଧରି କ'ଣ ବୁଲୁଛୁ?
ଆରେ ଇଏ ତୁ କ'ଣ କଲୁ?
ତମ ଜୋତା ତା ହାତ ଉପରେ ଅଛି, ତମକୁ ଦେଖାଯାଉନି?
ହଁ, ୟୁ ଚାଲ ଯିବା।
ପାଇଁ ଇଏ କି ପାଗଳାମି?
ଏଇଟା ସାମାନ୍ୟ କାଗଜ ଟୁକୁଡ଼ା ନୁହେଁ ଅନ୍ତରା, ଏଇଟା ପ୍ରତ୍ୟୁଷ ସାର୍ଙ୍କ ହାତ ଲେଖା। ଏଇଟା ତାଙ୍କ ପକେଟରେ ଥିଲା।
ତାମାନେ ପ୍ରତ୍ୟୁଷ ସାର୍ ବି ତତେ ଭଲ ପାଉଛନ୍ତି?
ତତେ ଲାଗୁଛି?
100%। ହେଲେ ଏବେ ତୁ କ'ଣ କରିବୁ?
କ'ଣ କରିବି ମାନେ?
ପ୍ରଶାନ୍ତ ବାବୁଙ୍କଠୁ କେମିତି ଖସିବୁ?
ମନେ ମନେ ଖୁସି ହେବା ଛଡ଼ା ୟାଠୁ ଅଧିକ ମୁଁ କିଛି ବି ଭାବିପାରିବିନି ଅନ୍ତରା। ପ୍ରତ୍ୟୁଷ ସାର୍ ମୋ ବୋରିଂ ଲାଇଫରେ ଦଲକାଏ ଶୀତଳ ପବନ ପରି ଆସିଛନ୍ତି, ଆଉ ଏତିକିରେ ମୁଁ ବହୁତ ଖୁସି। ୟାଠୁ ଅଧିକ ଯଦି ମୁଁ ଭାବିବି ତାହେଲେ ଆମ ଘରେ ଝଡ଼ ଉଠିବ। ଏଇ କଲେଜରେ ଯେଉଁ 2-3 ବର୍ଷ ସମ୍ପର୍କ ସାର୍ଙ୍କ ସହିତ ଥିବ, ତାକୁ ସାହାରା କରି ମୁଁ ମୋର ସାରା ଜୀବନ ବିତେଇ ଦେବି। ୟାଠୁ ଅଧିକ ମୋର ଆଉ କିଛି ବି ଆଶା ନାହିଁ, କାହିଁକିନା ସିଏ ହେଉଛନ୍ତି ମୋର ସୁପରଷ୍ଟାର। ତାଙ୍କ ଚେହେରା ମନେ ପକେଇ ମୁଁ ମୋ ବାକି ଜୀବନ କାଟିଦେବି, ହେଲେ କେବେ ତାଙ୍କୁ ପାଇବାର ଆଶା ରଖିବିନି।
ମାମାଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଏମିତି କେହି ବି ନାହାନ୍ତି ଯିଏ ମୋର ଏତେ କେୟାର କରନ୍ତି। ମୁଁ ମନା କଲା ପରେ ବି, ହଜାର କଥା ଶୁଣେଇବା ପରେ ବି ମୋ କେୟାର ନବା ଛାଡ଼ିନି। ମୁଁ ଏତେ ହର୍ଟ କଲି, ଏତେ ଖରାପ କଥା କହିଲି, ତାପରେ ବି ମୁଁ ଯେବେ ବି ପ୍ରୋବ୍ଲେମ୍ ଫେସ୍ କରୁଛି, ସବୁଥର ସେ ଜଣେ ଲୋକେ ମୋ ପାଖରେ ଅଛି, ସିଏ ହେଉଛ ତମେ। ସେଇଥିପାଇଁ ମୋର ତମକୁ ଡର। ଡର ଲାଗୁଛି ଯେ ତମେ ମୋ ଅଭ୍ୟାସରେ ପଡ଼ିଯିବ। ପ୍ରତିଥର ମୁଁ ତମକୁ ହିଁ ଆଗେ ଖୋଜିବି, ତାପରେ ଏକା ମୁଁ କିଛି ବି କରିପାରିବିନି, କିଛି ବି ନୁହଁ। Tapu, please please go back. ଚାଲିଯାଅ ତମେ, ପ୍ଲିଜ ପ୍ଲିଜ ତମେ ଚାଲିଯାଅ, ନହେଲେ ମୋ ଫେରିବାଟା ଅସମ୍ଭବ ହେଇଯିବ। ଚାଲିଯାଅ, ଚାଲିଯାଅ ତମେ।
ଯଦି ତମକୁ ଫେରିବାକୁ ନ ପଡ଼େ ତାହେଲେ, ଯଦି ତମକୁ ଆଗକୁ ବଢ଼ିବାକୁ ହୁଏ ତାହେଲେ?
ସଙ୍ଗୀତ, ତମେ ଏଠି କ'ଣ କରୁଛ?
ଚାରୁ, ଥାଉ,
ତୁ ଆଉ ଏମିତି ବସିକି କାନ୍ଦିନି। ତୁ କାନ୍ଦିଲେ ନା ମୋ ଦେହ ପୁରା ଜଳି ଯାଉଛି। ଯଦି ପାରୁଛୁ ତାହେଲେ କୋଉ ନଈ ପୋଖରୀକୁ ଯାଇକି ଡେଇଁ ପଡ଼େ। ଛି, ଆରେ ତୁ ଥାଉ ଥାଉ ଯଦି ସେ ଅନ୍ୟ କୋଉ ଝିଅ ସାଙ୍ଗରେ ବୁଲୁଛନ୍ତି ତାହେଲେ ଏଇଟା ହେଉଛି ତୋର ହାର। ଏଇଠୁ ପ୍ରମାଣ ହେଇଯାଉଛି ଯେ ତୁ ତାଙ୍କ ପାଇଁ ଯୋଗ୍ୟ ନୁହେଁ।
ପଦ୍ମଜା, କାହିଁକି ସେ ପିଲାଟାକୁ କନ୍ଦଉଛୁ? ଆମେ ସବୁ କ'ଣ ମରିଗଲୁଣି? ସଙ୍ଗୀତକୁ ଆସିବାକୁ ଦେ, ଆମେ ତାକୁ ବୁଝେଇବା ନା।
ବୁଝେଇବେ ବୋଉ, କ'ଣ ବୁଝେଇବେ? ଆରେ ଯାହାଙ୍କର ବିବେକ ବୋଲି କିଛି ନାହିଁ ତାଙ୍କଠୁ ଆମେ ଅଧିକା କ'ଣ ଆଶା କରିପାରିବା? ଯଦି ସନ୍ଧ୍ୟାଙ୍କ ସାଙ୍ଗରେ ଠିକ୍ ଏମିତି ହେଇଥାନ୍ତା ତାହେଲେ ଆପଣମାନେ କ'ଣ ଚୁପ୍ ବସିଥାନ୍ତେ?
କ'ଣ ହେଇଛି ଚାରୁ, ଏମିତି କ'ଣ ପାଇଁ କାନ୍ଦୁଛି?
ଯାହା ହଉ, ଇଏ ଠିକ୍ ସମୟରେ ଆସିକି ପହଞ୍ଚିଛନ୍ତି।
ଆରେ ନାଇଁ, ସେମିତି କିଛି ନାହିଁ। ପୁରୁଣା କଥା ମନେ ପକେଇକି କାନ୍ଦୁଛି, ଆଉ ଝିଅମାନେ ଏମିତି ହିଁ କାନ୍ଦନ୍ତି।
ଝିଅମାନଙ୍କର ଏଇଟା ଭଲ ଗୁଣ, ମାନେ ଦୁଃଖରେ ବି କାନ୍ଦନ୍ତି, ସୁଖରେ ବି କାନ୍ଦନ୍ତି, କିଛି କାରଣ ନଥାଇକି ମେଞ୍ଚେ ଖଣ୍ଡେ କାନ୍ଦନ୍ତି।
ଏଇଟା ବହୁତ ପୁରୁଣା କଥା, ଏଇଟା ଆମ ସ୍ତ୍ରୀ ଲୋକମାନଙ୍କ କଥା। ତମେ ପୁଅ ପିଲା ଏସବୁ ଜାଣିବନି। ବୋଉ ଯାହା କହିଲେ ସେଇଟା ଠିକ୍।
ଯଦି ସେମିତି କିଛି କଥା ନାହିଁ, ତାହେଲେ ତାକୁ କାନ୍ଦିବା ପାଇଁ ମନା କର।
ଆମେ ବୁଝେଇ ସାରିଲୁଣି, ଆଉ ଚାରୁ ସେ ବି ବୁଝିଗଲାଣି। ଚାରୁ ଶୁଣ, ଏଇଟା ହେଉଛି ତୋ ଶାଶୁଘର ଆଉ ସଙ୍ଗୀତ ହେଉଛନ୍ତି ଏ ଘରର ପୁଅ। ସେ ଯେତେ ଭୁଲ କଲେ ବି ଆମେ ତାଙ୍କର ଦୋଷକୁ ଏମିତି ଘୋଡ଼େଇବୁ, ଆଉ ତତେ କହିବୁ ଯେ ତୁ ବେକାର କଥାରେ କାନ୍ଦୁଛୁ। ତେଣୁ ତୁ ଏ ଘରେ ବାହା ହବୁ କି ହବୁନି ସେଇଟା ତୁ ଡିସାଇଡ୍ କର।
ପଦ୍ମଜା, ତାକୁ ମତେଇବା ବନ୍ଦ କର। ସଙ୍ଗୀତ କାହିଁକି ଏମିତି କଲା ସେଟା ଜାଣି ସାରିଲା ପରେ ଯାଇକି ଯୋଉ କଥା। ସଙ୍ଗୀତ ସାଙ୍ଗରେ କଥା ହେଲା ପରେ ଲାଗିବ ଯେ ସେ ଭୁଲ କରିଛି ବୋଲି, ତାପରେ ଯାଏ ଆମେ ଯାହା କରିବା କଥା କରିବୁ। ସେ ପର୍ଯ୍ୟନ୍ତ ତୁ ଚୁପଚାପ ରହ।
ସଙ୍ଗୀତ ଏପର୍ଯ୍ୟନ୍ତ ଫେରୁନି କାହିଁକି?
ତମେ ଦି ଜଣ ଏଠି କ'ଣ କରୁଛ?
ଦେଖୁନ, ଇଣ୍ଟରଭ୍ୟୁ ଦବାକୁ ନ ଯାଇ ସିଏ ଏଇଠି ଠିଆ ହେଇଛନ୍ତି। ତମେ ମାନେ କୁହ, ସିଏ ମୋ କଥା ଶୁଣିବେନି। ଏଠି ଆଉ ତମାସା ବଢ଼ାଉନି, ଘରକୁ ଫେରିଲେ କଥା ହବା।
କିନ୍ତୁ
ପ୍ଲିଜ୍ ଏବେ ଏଠୁ ଯାଅ, ଯାଅ ତମେ। ହଁ।
ଅନ୍ତରା, ସନ୍ଧ୍ୟା ଆଉ ରାଗିଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ତାଙ୍କ ସାଙ୍ଗରେ ରହିପାରିବ? ପ୍ଲିଜ୍, thank you.
Antara, ମତେ କାହିଁକି ଲାଗିଲା ସଙ୍ଗୀତ ଭାଇ କାନ୍ଦୁଥିଲେ ବୋଧେ। ନିଶ୍ଚୟ ରାଗିଣୀ କିଛି କହିଥିବେ।
ନା, ମତେ ତ କାହିଁ ସେମିତି ଲାଗୁନି।
କ'ଣ ଲାଗୁଛି ତୋତେ?
ସେ ରାଗିଣୀକୁ ଭଲ ପାଉଛନ୍ତି।
ଆଲୋ, କିଏ ଅଛ? ପାଣି ଟିକେ ଆଣିକି ଦେଲ, ମୁଁ ପିଇବି। ଇଏ କ'ଣ?
ଆପଣଙ୍କ ପାଖରୁ ମୁଁ ନ୍ୟାୟ ଭିକ୍ଷା କରୁଛି। ସମ୍ପର୍କର ନିକିତିରେ ନୁହଁ, ଉଚିତ ଆଉ ଅନୁଚିତର ନିକିତିରେ ତୌଲ କରି ଆପଣ ମୋତେ ନ୍ୟାୟ ଦିଅନ୍ତୁ।